ଯିଏ କମିଶନର ସାର୍ ଅଛନ୍ତି ଏବଂ ଡିସି ସାର୍ ଅଛନ୍ତି ଏବଂ ପୋଲିସର ସବୁ ବିଭାଗୀୟ ଅଧିକାରୀ ଏବଂ କମାଣ୍ଡ। ବିଧାନସଭା ଆରମ୍ଭ ସେଜନ ଚାଲିଛି, ସେଇ ଟାଇମ୍ରେ କିଭଳି ସୁରକ୍ଷିତ ଶୃଙ୍ଖଳିତ ଭାବରେ ଏବଂ ସୁରକ୍ଷିତ ଭାବରେ ଚାଲିବ ତା ଉପରେ କଡ଼ା ନଜର ରଖାଯାଇଛି। ଏବଂ ସୁରକ୍ଷା କଥା ଯଦି କହିବା, ଦେଖିପାରୁଥିବେ, ଏବଂ ସିପି ଏବଂ କମିଶନର ସାର୍ ଅଛନ୍ତି ଏବଂ ଡିସିପି ସାର୍ ଅଛନ୍ତି। ସେମାନେ ଯେ କମିଶନର ପୋଲିସରେ କେମିତି କଡ଼ାକଡ଼ି ଭାବରେ ସୁରକ୍ଷିତ ଭାବରେ ଏପାରୁଥିବେ, ସିଧାସଳଖ ଦେଖିପାରୁଥିବେ। କାରଣ ବିଧାନସଭା ସିଜନ ଯେତେବେଳେ ଚାଲିଛି, ସେତେବେଳେ କେମିତି ସୁରକ୍ଷିତ ଭାବରେ ବିଧାନସଭା ଚାଲିପାରିବ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ତାକୁ କଡ଼ା ନଜର ରଖି ସୁରକ୍ଷା ବ୍ୟବସ୍ଥା କମିଶନର ପୋଲିସ ତରଫରୁ କରାଯାଇଛି। ଆଉ କିଛି ସମୟ ମଧ୍ୟରେ ଡିଜି ଅଛନ୍ତି, ସେ ମଧ୍ୟ ପହଞ୍ଚିବେ ଏବଂ ଯେଉଁ କମିଶନର ପୋଲିସର କମିଶନର ଏବଂ ଡିସିପି ନିଶ୍ଚିତ ଭାବରେ ବୁଲି ଦେଖୁଛନ୍ତି ଏବଂ ତଦାରଖ କରୁଛନ୍ତି କି ସୁରକ୍ଷା ବ୍ୟବସ୍ଥା କେମିତି ଅଛି। ଏବଂ ଦେଖିପାରୁଥିବେ ଯେ ସୁରକ୍ଷା ବାହିନୀମାନେ ଅଛନ୍ତି, ସେମାନେ ମଧ୍ୟ ନିଜର ଅସ୍ତ୍ରଶସ୍ତ୍ର ସହିତ ତୟାର ଅଛନ୍ତି। କାରଣ ଆଗାମୀ ଦିନରେ ବିଧାନସଭା ସିଜନ ଆରମ୍ଭ ହେବାକୁ ଯାଉଛି, କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା ଏସ୍ଓଜି କମାଣ୍ଡୋ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ମଧ୍ୟରେ ଡିଜି ମଧ୍ୟ ପହଞ୍ଚିବେ। ନିଶ୍ଚିତ ଭାବରେ ବିଧାୟକ ଯିଏ ଅଛନ୍ତି, ବିଭିନ୍ନ ଏରିଆର ବିଧାୟକ ପହଞ୍ଚୁଛନ୍ତି ଏବଂ ଯାହା ଦେଖିପାରୁଥିବେ, ପ୍ରଶାନ୍ତ ଜଗଦେବ ମଧ୍ୟ ପହଞ୍ଚୁଛନ୍ତି, ଯିଏ ଅଛନ୍ତି ବିଧାୟକ ସେ ମଧ୍ୟ ପହଞ୍ଚୁଛନ୍ତି ଏବଂ ଆକାଶ ଦାସ ନାୟକ ଯିଏ ଅଛନ୍ତି ବିଧାୟକ ସେ ମଧ୍ୟ ପହଞ୍ଚୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ସୁରକ୍ଷାକୁ ନେଇ ପୋଲିସ ତତ୍ପର ଅଛି ଏବଂ ମହାନିର୍ଦ୍ଦେଶକ ନିଜେ ଆସି ଯାଞ୍ଚ କରୁଛନ୍ତି ଏବଂ କମିଶନର ଅଛନ୍ତି, ଡିସିପି ଅଛନ୍ତି, ସମସ୍ତେ ପୋଲିସ ବିଭାଗର ଏସ୍ଓଜି କମାଣ୍ଡ ମଧ୍ୟ ମୁତୟନ କରାଯାଇଛି, ଅସ୍ତ୍ରଶସ୍ତ୍ର ସହିତ, ଆଧୁନିକ ଅସ୍ତ୍ରଶସ୍ତ୍ର ସହିତ ମୁତୟନ କରାଯାଇଛି ଏବଂ ସନ୍ଧାନୀ କୁକୁର ମଧ୍ୟ ରଖାଯାଇଛି। କେଉଁଠି ନା କେଉଁଠି କେମିତି ତ୍ରୁଟି ନ ହେଉ, କାହିଁକିନା ସରକାର ଯେଉଁ ଆରମ୍ଭ ହେଉଛି, ସିଜନ ଆରମ୍ଭ ହେଉଛି ଆସନ୍ତାକାଲି, କିଛି ତ୍ରୁଟି ନ ହେଉ। କ୍ୟାମେରା ପର୍ସନ ସମୟ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ୍ ପ୍ଲସ୍।